ଏକ୍ଜିଟ୍ ପୋଲ୍ କଥା ସେ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ତାକୁ ମୁଁ ଅର୍ଦ୍ଧ ସତ୍ୟ କହେ। ତେଣୁ ଏଇ ଯେଉଁମାନେ ଏକ୍ଜିଟ୍ ପୋଲ୍ କରୁଛନ୍ତି ବିଭିନ୍ନ ସମୟରେ, ସେମାନେ କେଉଁ ଆଧାରରେ କରୁଛନ୍ତି? କିଏ କହୁଛି, ମୁଁ କାଲି ଶୁଣୁଥିଲି ଯେ କି ଏଆଇ ଆଧାରରେ ବି କରୁଛନ୍ତି। ଏଆଇ ତ ଏବେ ଆସିଲା, ଏଆଇ ଆଧାରରେ କରୁଛନ୍ତି। ଆଉ କିଏ କହୁଛି ଆମେ ସର୍ଭେ କରିଥିଲୁ। ସେ ସର୍ଭେ, ଏଇ ଯେଉଁ କାମ ଗୁଡ଼ା କହୁଛନ୍ତି ସେମାନେ, ୟା ପଛରେ ବି କିଛି ଘଟଣା ଥାଇପାରେ ଯେ ଲୋକ ଅଛନ୍ତି କିମ୍ବା କୌଣସି ଦଳୀୟ ଲୋକ ଅଛନ୍ତି, ଯାହାକି ଏକ୍ଜିଟ୍ ପୋଲ୍କୁ ବିଭିନ୍ନ ଭାବରେ ପ୍ରଭାବିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ମୋ କହିବା କଥା, କୌଣସି ମିଡ଼ିଆ ହାଉସ୍ ଲୋକଙ୍କୁ ବିଭ୍ରାନ୍ତ କଲା ଭଳି କଥା କହିବା ବା ଦେଖେଇବା ଉଚିତ ନୁହେଁ। କାହିଁକି ନା ଆମର ଦାୟିତ୍ୱ ହେଲା, ମିଡ଼ିଆ ବ୍ୟକ୍ତି ବିଶେଷ ହିସାବରେ ମୁଁ କହିବାକୁ ଚାହୁଁଛି, ଆମର ଦାୟିତ୍ୱ ହେଲା ଯେ ଲୋକଙ୍କୁ ସତ କଥା ଜଣେଇବା, କୌଣସି ବିଭ୍ରାନ୍ତ ତଥ୍ୟ ଜଣେଇବା ଉଚିତ ନୁହେଁ। କାହିଁକି ନା କୌଣସି ମିଡ଼ିଆ ଯଦି କୌଣସି ବିଭ୍ରାନ୍ତ ତଥ୍ୟ ଦେଖାଉଛି, ତାହା ଏକ କ୍ରାଇମ୍। ତେଣୁକରି ଏଇ ଯେଉଁ କ୍ରିମିନାଲ ଅଫେନ୍ସ କରିବା ପାଇଁ କୌଣସି ମିଡ଼ିଆ ହାଉସ୍କୁ ସରକାର ପ୍ରଶ୍ରୟ ମଧ୍ୟ ଦେବା ଉଚିତ ନୁହେଁ, ତାକୁ ବନ୍ଦ କରିବା ଦରକାର। ଦ୍ୱିତୀୟରେ, ଯେଉଁମାନେ ବି ଦେଖାଉଛନ୍ତି, ଲୋକ ତ ଉତ୍ସାହିତ ହେଉଛନ୍ତି ଯେ ଏକ୍ଜିଟ୍ ପୋଲ୍ରେ କ'ଣ ଆସିଯିବ, ହେଇଯିବ। ତେଣୁ ଏସବୁ କଥାରେ କୌଣସି ବ୍ୟକ୍ତି ବିଶେଷ, ଓଡ଼ିଶାର ହୁଅନ୍ତୁ କି ଭାରତର ହୁଅନ୍ତୁ, କେହି ବିଶ୍ୱାସ କରିବା ଉଚିତ ନୁହେଁ। କାଲି ସକାଳେ ପ୍ରକୃତ ଘଟଣା ଜଣାପଡ଼ିଯିବ। କୌଣସି ଦଳ ମଧ୍ୟ ହତୋତ୍ସାହିତ ହେବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ଘଟଣାଟି ହେଉଛି ଆଉ ଆମେ ବି ଉତ୍ସାହିତ ହେଉଛେ ଯେ ହଁ, ଏକ୍ଜିଟ୍ ପୋଲ୍ କ'ଣ ହେଲା ଆଜ୍ଞା, ଏକ୍ଜିଟ୍ ପୋଲ୍ ଦେଖେଇଦେବା, ଲୋକ ବି ଦେଖୁଛନ୍ତି। ତେଣୁ ଏଇ ଯେଉଁ ନିର୍ବାଚନ ହେବା ଆଉ ନିର୍ବାଚନ ଫଳ ପ୍ରକାଶ ପାଇବା ମଝି ସମୟରେ ଯେଉଁ ପ୍ରକାର ହଟଚମଟ କରାଯାଉଛି, ସେ ହଟଚମଟ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ଗଣତନ୍ତ୍ରରେ ଆଉ ଗୋଟେ କଥା ଆପଣ ଦେଖିବେ ଯେ ବାହୁବଳ, ଅର୍ଥବଳ, ଏଇ ଯେଉଁ ବିଭିନ୍ନ ଭାବରେ ତାକୁ ବ୍ୟବହାର କରାଯାଉଛି, ଯାହା ପାଖରେ ବେଶୀ ଅର୍ଥ ହେଉଛି, ସେମାନେ କ'ଣ କରୁଛନ୍ତି ନା ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଭଲ ଲୋକ ଆସିପାରିବେନି, ସେ ଯାହାକୁ ମନେ ତାକୁ ଠିଆ କରିବେ ଓ ତା ପଛରେ ପଇସା ଖର୍ଚ୍ଚ କରିବେ, ସେ ଜିତିକି ଆସିବ। ସେ ଗୁଣ୍ଡା ହଉ, ବଦମାସ ହଉ, ଯାହା ହଉ, ସେମାନେ ସବୁ ଜିତିକି ଆସିବେ। ତେଣୁ ଅବାଧ ନିରପେକ୍ଷ ନିର୍ବାଚନ କରିବା ହେଉଛି ନିର୍ବାଚନ କମିଶନଙ୍କର ଦାୟିତ୍ୱ। ତେଣୁ ସେ ଆପଣ ଦେଖିଥିବେ ଶହ ଶହ କୋଟି ଟଙ୍କା ଧରିଛନ୍ତି ସେମାନେ। ଟଙ୍କା, ଏତେ ଟଙ୍କା ଆସିଲା କୋଉଠୁ? ଶହ ଶହ କୋଟି, ଦିନକୁ ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି ଭାରତ ସାରା। ଏତେ ଟଙ୍କା ଆସିଲା କୋଉଠୁ? ଏତେ ଟଙ୍କା ଆସି ବିଭିନ୍ନ ଭାବରେ ଯେଉଁ ପ୍ରଭାବିତ କରାହେଉଛି, ତାକୁ ମଧ୍ୟ ରୋକି ପାରିଲେ ନାହିଁ। ଖୋଲାଖୋଲି ଭାବରେ ସାଧାରଣ ଆଲୋଚନା ହେଉଛି ଯେ ଅମକ ଦଳ 2000 ଟଙ୍କା ଦେଲେ ସମକ ଦଳ 2500 ଟଙ୍କା ଦେଉଛି, ଅମକ ଦଳ 5000 ଟଙ୍କା ଦେଉଛି। ଇଏ କ'ଣ? ଭୋଟରଙ୍କୁ କିଣିବ ପାଞ୍ଚ? କେବଳ ମୋଦି ନୁହେଁ, ଯେଉଁ ଦଳ ଶାସନରେ ରହନ୍ତି, ସାଧାରଣରେ କହନ୍ତି ଯେ ଇଲେକ୍ସନ କମିଶନକୁ ସେମାନେ ପ୍ରଭାବିତ କରୁଛନ୍ତି, ହାଇକୋର୍ଟକୁ ପ୍ରଭାବିତ କରୁଛନ୍ତି, ସୁପ୍ରିମକୋର୍ଟ ପ୍ରଭାବିତ କରୁଛନ୍ତି। ଏଇଟା ଗୋଟେ କଥା ରହିଆସିଛି। ଏ ଘଟଣାର ଠିକଣା ଭାବରେ ନ ଜାଣିକିରି ଆମେ କହିବାଟା ବି ଠିକ୍ ହେବ ନାହିଁ। ତେଣୁ ଯଦି ବି କୌଣସି ଭାବରେ କୌଣସି ନିର୍ବାଚନ କମିଶନ ପ୍ରଭାବିତ ହେଉଥାନ୍ତି, ତାହେଲେ ଏହା ଆମର ଯେଉଁ ନିର୍ବାଚନ ପ୍ରକ୍ରିୟା ହେଉ, ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ସେମାନେ ସେଥିରୁ ବିରତ ହେବା ରହିବା ଦରକାର। କାହିଁକିନା ଆମେ ତାଙ୍କୁ ବହୁତ ଫେସିଲିଟି ଦେଉଛୁ, ଦରମା ଦେଉଛୁ ଏବଂ ତାଙ୍କ ଉପରେ 5 ବର୍ଷ ଥରେ ଭରସା କରୁଛୁ ଯେ ସେ ନିର୍ବାଚନ କରିବେ ଆଉ ଠିକଣା ଭାବରେ ପରିଚାଳନା କରିକି ଲୋକଙ୍କୁ ଉପଯୁକ୍ତ ପ୍ରାର୍ଥୀ ଦେବେ। ଏଇ କଥାଟାକୁ ଯଦି କୌଣସି ନିର୍ବାଚନ କମିଶନ ହଉ, ଯିଏ ହଉ, ଯଦି କରିପାରୁନାହାନ୍ତି, ସେମାନେ ଗୋଟେ ଅପରାଧ କରୁଛନ୍ତି। ସେମାନେ ଯଦି ଜଣାପଡ଼େ ଯେ ପ୍ରକୃତରେ ପ୍ରଭାବିତ ହେଇ କାମ କରୁଛନ୍ତି, ତାହେଲେ ସେମାନେ ଅପରାଧୀ ଆଉ ସମଗ୍ର ଦେଶର ଲୋକ ତାଙ୍କୁ ଅପରାଧୀ ଦୃଷ୍ଟିରେ ଦେଖିବା ଦରକାର। ଯିଏ ବେଶୀ ପଇସା ଦେବ ତା ପଲ୍ଲା ଭାରି ହେଉଛି। ଏଇ ଯେଉଁ କଥାଟି, ଏଇଟା ସାଧାରଣ ଆଲୋଚନା ହେଉଛି, ମୁଁ କହୁନି। ତେଣୁ ଯଦି କୌଣସି ମିଡ଼ିଆ ହାଉସ୍କୁ ଅଧିକ ଅର୍ଥ ଦେଇ ପ୍ରଭାବିତ କରାଯାଉଛି, ସେ ମିଡ଼ିଆ ହାଉସ୍ ମଧ୍ୟ ଦୋଷୀ। ସେ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେବ ନାହିଁ, ତାକୁ ମଧ୍ୟ ଆସ୍ଥାଭାଜନ କରନ୍ତୁ ନାହିଁ। ଏଭଳି ମିଡ଼ିଆ ହାଉସ୍ ରହିବା ଦରକାର ନାହିଁ। ଯିଏ ଲୋକଙ୍କୁ ପ୍ରକୃତ ତଥ୍ୟ ଏବଂ ସତ୍ୟ ତଥ୍ୟ କହିଲେ, ଫ୍ୟାକ୍ଟ କହିଲେ ତା ସବୁବେଳେ ସତ୍ୟ ଯୋଗେଇ ପାରୁନାହିଁ, ସେଭଳି ବିଭ୍ରାନ୍ତକର ମିଡ଼ିଆ ହାଉସ୍ ରହିକିରି ସମଗ୍ର ଦେଶ ଏବଂ ରାଜ୍ୟକୁ ଲୋକଙ୍କୁ ବିଭ୍ରାନ୍ତ କରିବା ଉଚିତ ନୁହେଁ। ଯଦି କରୁଛି, ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରନ୍ତୁ।
ଆଚ୍ଛା, ଜାଣିବେ କେମିତି?
ଆପଣ କହିଲେ ପରା, ଯେତେବେଳେ କାଲି ଗୋଟେ କଥା କହୁଥିଲେ ମିଡ଼ିଆ ହାଉସ୍, ଆଜି କହୁଛନ୍ତି ଅମୁକ ଦଳ ବେଶୀ ପାଇବ, କାଲି କହୁଛନ୍ତି ସମକ ଦଳ ବେଶୀ ପାଇବ। ଏମାନେ ଏଇସବୁ ଆଧାର ପାଇଲେ କୋଉଠି? ତଥ୍ୟ, ଏସବୁ ତଥ୍ୟ ପାଇଲେ କୋଉଠି? ସେ ଜଣାନ୍ତୁ କେମିତି ଭାବରେ ପାଇଲେ। ମାନେ ଗୋଟେ ଚା ଦୋକାନରେ କ'ଣ ପାଞ୍ଚ ଲୋକଙ୍କୁ ପଚାରି ଦେଇକିରି କଥାଟା କରିବେ? ସେମିତି କଥା କହିବା ଦରକାର ନା। କ'ଣ ତାଙ୍କର ଆଧାର?
କିନ୍ତୁ ଆମେ ସାର୍
କୋଉ ଆଧାର ଉପରେ ସେମାନେ ସର୍ଭେ କରିକିରି କିମ୍ବା କେତେ ଲୋକ ସର୍ଭେ କରିକି କଥା କହୁଛନ୍ତି? କଥାଟା ହେଉଛି, ବିଶ କଥା ଯୋଉ କହିଲେ, ବିଜେପି ଦେଖିଲେ, ବିଜେପି କେତେ ବଡ଼ ହାଇପ୍ କରି ନେଇ ଚାଲିଗଲା। ଲୋକ ତ ସନ୍ଦେହ କରୁଛନ୍ତି, ଏମିତି ମିଡ଼ିଆରେ ହାଇପ୍ କରେଇକିରି କାଳେ ଇଭିଏମ୍କୁ କୌଣସି ପ୍ରକାର ଭାବରେ ପ୍ରଭାବିତ କରୁଛନ୍ତି କି ସେମାନେ? ଏ କଥା ମଧ୍ୟ ଲୋକମାନେ ଚର୍ଚ୍ଚା କରୁଛନ୍ତି। ଏଇଟା ମୁଁ କହୁନି, ଲୋକମାନେ ଚର୍ଚ୍ଚା କରୁଛନ୍ତି। ଆମେ ଏଭଳି ଅବସ୍ଥାକୁ କାହିଁକି ଦେବା ଯେ ଲୋକ, ସାଧାରଣ ଲୋକ ଆଲୋଚନା କରୁଛନ୍ତି ଯେ ଇଏ ନିର୍ବାଚନ ନିରପେକ୍ଷ ଭାବରେ ହେଉନାହିଁ, ପ୍ରଭାବିତ ହେଇକରି ହେଉଛି ଏବଂ ଦରକାର ପଡ଼ିଲେ ଯେଉଁ ଆମର ବଢ଼ଉଛନ୍ତି, ଏକ୍ଜିଟ୍ ପୋଲ୍ ସଂଖ୍ୟା ବଢ଼ଉଛନ୍ତି, ସେଟା ବି ବହୁତ ସମୟରେ ଭୁଲ ପ୍ରମାଣିତ ହେଉଛି। ତେଣୁ ମିଡ଼ିଆଟା ସେଥିପାଇଁ ଲୋକଙ୍କର ଆସ୍ଥା ଭାଜନ ହେବା ଦରକାର। ଏମିତି ଅବସ୍ଥାରେ ନ ରହିକିରି ଲୋକଙ୍କ ଆସ୍ଥା ଭାଜନ ହଉ ଏବଂ ଲୋକଙ୍କୁ ଠିକ୍ କଥାବାର୍ତ୍ତା କରୁ। ତା ଦ୍ୱାରା କ'ଣ ହେବ ନା ଗଣତନ୍ତ୍ର ବ୍ୟବସ୍ଥାରେ ଭଲ ରହିବ ଏବଂ ସେ କୌଣସି ପ୍ରାର୍ଥୀ ଅନ୍ୟ କୌଣସି ପନ୍ଥା ଅବଲମ୍ବନ କରି ଠିକଣା ଭାବରେ ଲୋକ ସମ୍ପର୍କ ରକ୍ଷା କରି ଜିତି ପାରିବେ, ଏ ଆମେ ଆଶା କରିବା। ନାଇଁ, ସେ ତ ଭୋଟ ସରିଯିବ, ଭୋଟ ସରିଯିବ, ଆଉ ଗଣ୍ଡଗୋଳ ନ ହେବାକୁ ଦେବେ। ମୁଁ ଆପ୍ରିହେଣ୍ଡ କରୁଛି ଯେ ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ହେଲା ବେଳେ ମଧ୍ୟ କୌଣସି କୌଣସି ଜାଗାରେ ଗଣ୍ଡଗୋଳର ଆଶଙ୍କା, ଦଳୀୟ କର୍ମୀମାନେ ଗଣ୍ଡଗୋଳ କରିବାର ଆଶଙ୍କା ବେଶୀ ରହୁଛି।
ଦଳୀୟ କର୍ମୀ,
ତେଣୁ ସେଇଟା ଯେମିତି ନ ହେବ, ପ୍ରଶାସନ ସେ ଦୃଷ୍ଟିରୁ ଜାଗ୍ରତ ହେବା ଦରକାର ବୋଲି ମୁଁ ଆଶା କରୁଛି।
ତାଗିଦ ମଧ୍ୟ କରାଇଛନ୍ତି, ପୋଲିସ କମିଶନର ମଧ୍ୟ କରାଯାଇଛି, ପ୍ଲାଟୁନ ପ୍ଲାଟୁନ ପୋଲିସ ମଧ୍ୟ ସେଠି ମୁତୟନ ହେବେ। କିନ୍ତୁ ତା ବାଦ ମଧ୍ୟ ଯଦି କିଛି ଅପ୍ରୀତିକର ପରିସ୍ଥିତି
ନାଇଁ, ଇଏ ସିନା ଗୋଟେ କାଉଣ୍ଟିଂ ଷ୍ଟେସନ ହେବ, ଗାଁ, ବିଭିନ୍ନ ଗାଁ ଅଞ୍ଚଳରେ, ବିଭିନ୍ନ ଅଞ୍ଚଳରେ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯଦି କୌଣସି ଭାବରେ ଗଣ୍ଡଗୋଳ ହେଲା, ତାକୁ କେମିତି ରୋକିବେ? ସେଥିପାଇଁ ମଧ୍ୟ ପ୍ରଶାସନ ବ୍ୟବସ୍ଥା କରିବା ଦରକାର।
ମୂଳକ ଭାବେ।
ହଁ, ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଦଳୀୟ ଲୋକଙ୍କୁ ସଜାଗ କରିବା ଏବଂ ପ୍ରଶାସନ, ପୁଲିସ ପ୍ରଶାସନ ହଉ, ସାଧାରଣ ପ୍ରଶାସନ ହଉ, ସେଥିପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ମୋତେ ଯାହା ଜଣାପଡ଼ୁଛି ଯେ କେନ୍ଦ୍ରରେ ବିଜେପି ସରକାର କରିବ ଆଉ ରାଜ୍ୟରେ ବିଜେଡି ସରକାର କରିବ। ଯଦିଓ ପୂର୍ବଥର ଅପେକ୍ଷା ସେଇ ଅନୁସାରେ ଅଧିକ ଭୋଟ ନ ପାଇପାରେ, କିନ୍ତୁ ସରକାର କରିବ ବୋଲି ମୁଁ ଆଶା କରୁଛି।
ଠିକ ଅଛି, ଯିବା।